ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ସର୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠି ମୁଁ ଯେତେବେଳେ ଗେଟ୍ଟାକୁ ଖୋଲି ଦେଇଛି, ଦେଖିଲି ଆମ ଘର ସମ୍ମୁଖରେ ଏକ ନୂଆ ଅତିଥି ବିରାଜମାନ କରିଛନ୍ତି। ଯାହାଙ୍କର ଆସିବାର ତିଥିବାର ଠିକ୍ ନଥାଏ, ସେ ତ ଅତିଥି। ହେଲେ ଏ ଅତିଥି ମହାଶୟ ଟିକେ ଭିନ୍ନ। ଯେତେବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ, ବୈତରଣୀ ଫୁଲିଯାଏ, ତାପରେ ବୁଢ଼ା ନଈ ଫୁଲିଗଲେ ଏ ଅତିଥି ଗାଁ ଭିତରକୁ ପ୍ରବେଶ କରିଥାନ୍ତି। ଯେହେତୁ ନଈ କୂଳରେ ବନ୍ଧ ନାହିଁ, ତେଣୁ ଏ ଅତିଥି ବିଲ, ପାଳ, ବାଡ଼ି, ବଗିଚା, ଘର ଦ୍ୱାର ସବୁଆଡ଼େ ବିନା ପରମିଶନରେ ଏଣ୍ଟ୍ରି ମାରିଥାନ୍ତି। ଆପଣମାନେ ଜାଣିପାରିଲେ ତ ଏ ଅତିଥି ମହାଶୟ ଜଣକ କିଏ ବୋଲି? ଏ ହେଲେ ଆମର ବଢ଼ିପାଣି ମହାଶୟ। ଏ ବର୍ଷ ଦୁଇ ଦୁଇ ଥର ଆସିଲାଣି ବଢ଼ିପାଣି। ଦେଖନ୍ତୁ, ଜମି ସବୁ କେମିତି ସମୁଦ୍ର ଭଳି ଦେଖାଯାଉଛି। ଚାଷୀ ଭାଇଙ୍କର ଦୁଃଖ କହିଲେ ନ ସରେ। ବେଶୀ ଦିନ ପାଣି କ୍ଷେତରେ ରହିଲେ ଧାନ ଗଛ ସବୁ ପଚିଯିବ। ଏପଟେ କିନ୍ତୁ ଗାଁ ପିଲାମାନଙ୍କର ବଢ଼ି ପାଣିରେ ମଜାମସ୍ତି। ମୋର ବି ଇଚ୍ଛା ହେଲା ଟିକେ ନଈ ପାଣିରେ ଗାଧୋଇବାକୁ, ହେଲେ ଡର ସ୍ୱାମୀ ଦେବତାଙ୍କୁ। ସେ ତ ସଫା ସଫା କହିଦେଲେ, ବଢ଼ି ପାଣିରେ ଗାଧୋଇ ଥଣ୍ଡାରେ ପଡ଼ିଲେ ମୁଁ ଜମାରୁ ଔଷଧ ଆଣି ଦେବିନି। ଯେତେବେଳେ ତାଙ୍କ ଡ୍ୟୁଟିକି ସେ ପଳେଇଗଲେ, ମୁଁ ଟିକେ ପାଣି ଭିତରକୁ ଯାଇ ଭିଡ଼ିଓ ଟିକେ କରି ଚାଲି ଆସିଲି। କାଲି ଯେତେବେଳେ ମୁଁ ପ୍ରାତଃ ଭ୍ରମଣରେ ବୁଢ଼ାଘାଟ ଯାଇଥିଲି, ଚାଷୀ ଭାଇମାନଙ୍କର ଅମୃତଭଣ୍ଡା ଗଛ ଦେଖି ଦେଖି ଯାଉଥିଲି। ଠାକୁରଙ୍କୁ ଡାକୁଥିଲି, ଭୟଙ୍କର ବନ୍ୟା ନ ହେଉ, ଗଛ ସବୁ ବଞ୍ଚିଯାଉ। ସାରୁ ଗଛ ତ ନଈ ପାଣିରେ କିଛି କ୍ଷତି ହେବନି, ହେଲେ ନଈ ପାଖକୁ ଯିବାକୁ ଡର ଲାଗୁଛି ଆମକୁ। ଆମ ଗାଁର କେଉଟ ଭାଇମାନେ ମଧ୍ୟ ମାଛ ଧରିବାକୁ ନଦୀକୁ ଯିବାକୁ ଡରୁଛନ୍ତି, କାରଣ ବୁଢ଼ା ନଈରେ ବି କୁମ୍ଭୀର ଅନେକ ଥର ଲୋକମାନେ ଦେଖିଲେଣି। ଏଥର ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।